ହାଏ ଗାଇସ୍, ଆମେ ଆଲୋଚନା କରୁଛୁ ଦଶମ ଶ୍ରେଣୀର ସମାନ୍ତର ପ୍ରଗତି ଅନୁଶୀଳନୀ 3ର ଏ। ଆଜି ଦେଖିବା 24, 25, 26 ନମ୍ବର। ପ୍ରିଭିୟସ୍ କ୍ଲାସ୍ରେ ଆମେ 23 ନମ୍ବର ପର୍ଯ୍ୟନ୍ତ ଦେଖିଥିଲା। ମୋର ଆଶା ଭିଡ଼ିଓ ଗୁଡ଼ିକୁ ଭଲ ଭାବେ ଦେଖୁଥିବ ଏବଂ କିଛି ଉପକୃତ ହେଉଥିବ। ମୁଁ ଅଙ୍କିତ, ମୋର ନ୍ୟୁ ଏଡୁକେସନ୍ ସ୍ମାର୍ଟ ଅଙ୍କିତ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗେ ଏବଂ କିଛି ଉପକୃତ ହୁଅ, ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ତୁମ ଫ୍ରେଣ୍ଡମାନଙ୍କ ସହିତ ସେୟାର କର। ଓକେ, ଚାଲ ଭିଡ଼ିଓ ଆରମ୍ଭ କରିବା। Let's go.
ଆଜି ଦେଖିବା ନମ୍ବର 24। ଦେଖ, କୌଣସି ଏପିର ପ୍ରଥମ ପଦ ଏ ଓ ଶେଷ ପଦ ଏଲ୍ ହୁଏ। ପ୍ରମାଣ କରେ ଯେ ପ୍ରଥମରୁ ଆର୍ ତମ ପଦ ଏବଂ ଶେଷରୁ ଆର୍ ତମ ପଦର ସମଷ୍ଟି ଏ ଓ ଏଲ୍ ର ସମଷ୍ଟି ସହିତ ସମାନ। ଓକେ, ତ ଦେଖ ଏପରି ନମ୍ବର କିପରି ହେଉଛି। ତ ଆମେ ଲେଖିବା, ମନେକର ଏପିର ସାଧାରଣ ଅନ୍ତର ଡି ଓ ପଦ ସଂଖ୍ୟା ଏନ୍, ଯାହାର ଆମକୁ ଅଲରେଡ଼ି ଦେଇଛି ପ୍ରଥମ ପଦ ଏ ଓ ଶେଷ ପଦ ଏଲ୍। ପ୍ରଥମ ପଦ ଏ ଓ ଶେଷ ପଦ ଏଲ୍। ଓକେ, ତ ତାପରେ କ'ଣ କହିଛି ଦେଖ ପିଲେ, ପ୍ରମାଣ କରେ ଯେ ପ୍ରଥମରୁ ଆର୍ ତମ ପଦ, ମାନେ ପ୍ରଥମରୁ ଆର୍ ତମ ପଦ, ଏପିର ପ୍ରଥମରୁ ଆର୍ ତମ ପଦ, that means T R. ତ ଟି ଏନ୍ ଫର୍ମୁଲା ପାଖରେ ଅଛି। ଟି ଏନ୍ ଫର୍ମୁଲା କ'ଣ? A plus n minus 1 into D. ତ ଟି ଆର୍ ଇକ୍ୱାଲ୍ କ'ଣ ହେବ? A plus r minus 1 into D. Okay, ତାପରେ ପୁଣି କ'ଣ କହିଛି ଦେଖ, ଶେଷରୁ ଆର୍ ତମ ପଦ, ଶେଷରୁ ଆର୍ ତମ ପଦ କ'ଣ ହେବ? T n minus r plus 1 ହେବ। ବୁଝିଲା? କାହିଁକି ନା ଶେଷରୁ ଯଦି ଏନ୍ ତମ ପଦ, ମାନେ ଟି ଏନ୍ ହେଉଛି ଶେଷତମ ପଦ, ଆମର ଟି ଏନ୍ ହେଉଛି କ'ଣ ଶେଷତମ ପଦ। ତାର ପୂର୍ବ ପଦ କ'ଣ ହୁଏ? ପୂର୍ବ ପଦ -1 ହୁଏ, ପୁଣି ପୂର୍ବ ପଦ -2 ହୁଏ। ବୁଝିଲା ନାଇଁ? N minus two, n minus, ଏହିପରି ଭାବରେ ଆମେ ଡି କୁ ମାନେ ମନେ ରଖ ଡି କୁ ଅନ୍ତର କରୁ ଆମେ, ଯେପରି ଏପଟରୁ ଗଲେ a plus d, a plus 2d, a plus 3d ହୁଏ ପ୍ରଥମରୁ ଗଲେ, ଶେଷରୁ ଆସିଲେ କ'ଣ ହେବ? N minus d, n minus 2d, n minus 3d। ସେହିପରି ଏନ୍ ମାଇନସ୍ କ'ଣ ହେବ? ଆର୍ ପ୍ଲସ୍ 1 ଶେଷତମ ପଦ। ତେବେ କ'ଣ ହେବ ଦେଖ, ଅତଏବ T n minus r plus 1 କ'ଣ ହେବ? A plus r minus 1 d, ମାନେ ଆର୍ ଜାଗାରେ ଆମେ ଏହା ପ୍ରୟୋଗ କରିବା n minus r plus 1, minus 1 କୁ ମାଇନସ୍ 1 ଡି, ତ ମାଇନସ୍ 1 ପ୍ଲସ୍ 1 କଟିଗଲା, a plus n minus r into d, L ଶେଷତମ ପଦ। ଓକେ, ଅର୍ଥାତ୍ ପ୍ରଥମରୁ n minus r plus 1 ଯାହା, ଶେଷରୁ a plus n minus r into d ତାହା। କ୍ଲିୟର? ତାପରେ କ'ଣ କରିବା ଦେଖ ପିଲେ, n minus r into d ତ ହେଲା। ତାପରେ ବର୍ତ୍ତମାନ ଆମେ କ'ଣ କରିବା? ପ୍ରଶ୍ନାନୁସାରେ, ପ୍ରଶ୍ନ କହିଛି ଆମେ କ'ଣ କହିଛି ଦେଖ, ପ୍ରଥମ ଆର୍ ତମ ପଦ ଏବଂ ଶେଷରୁ ଆର୍ ତମ ପଦର ସମଷ୍ଟି ଏ ପ୍ଲସ୍ ଏଲ୍, ମାନେ ଏ ଓ ଏଲ୍ ସମଷ୍ଟି ସହ ସମାନ କହିଛି। ତେବେ ଆମେ ପ୍ରଶ୍ନ ଅନୁସାରେ ଲେଖିପାରିବା କିମ୍ବା ଏଲ୍ ଏଚ୍ ଏସ୍ ଲେଖିପାରିବା। ଅତଏବ ଏଲ୍ ଏଚ୍ ଏସ୍ କ'ଣ କହିଛି? ପ୍ରଥମ ଆର୍ ତମ ପଦ ମାନେ କେତେ? ଟି ଆର୍ ପ୍ଲସ୍ ଶେଷରୁ ଆର୍ ତମ ପଦ କ'ଣ? T n minus r plus 1। ଏଇ ଯେ ମିଶାଇଲେ କ'ଣ ହେବ? ଏ ପ୍ଲସ୍ ଏଲ୍, ମାନେ ଏ ଓ ଏଲ୍ ସମଷ୍ଟି ସହିତ ସମାନ ହେଉଥିବ। ତ ଟି ଆର୍ ଫର୍ମୁଲା କ'ଣ ଦେଖ, a plus r minus 1 into d plus T n minus r plus 1 ର ମୂଲ୍ୟ କେତେ ବାହାରିଛି? A plus n minus r into d. Okay, ବୁଝିଲା? A plus r minus 1 into d ଏବଂ ଆଉ ଗୋଟେ ଅଛି କ'ଣ? A plus n minus r into d. Clear? ତାପରେ କ'ଣ କରିବ ଦେଖ ପିଲେ, ଏ ମିଶିବ 2a ହେଇଗଲା, ପ୍ଲସ୍ ଏଠାରୁ r minus 1 into d, n minus r into d, ଯଦି d common ଆସେ କ'ଣ ହେବ? R minus 1 plus n minus r, ହଁ ନା ନାଇଁ, ଇଣ୍ଟୁ d। ବୁଝିଲା? ତାପରେ 2a କୁ 2a ରହିଲା, ପ୍ଲସ୍ କ'ଣ ହେବ? ପ୍ଲସ୍ r minus r କଟିଗଲା, ରହିଲା କେତେ? N minus 1 into d. Okay, ତ ଯଦି a କୁ ପୁଣି ଭାଙ୍ଗିଦେବା, a plus a plus n minus 1 into d, ଏପରି କଲି କାହିଁକି ନା a plus n minus 1 into d ର ଫର୍ମୁଲା ଅଛି tn into a plus n minus 1 into d, ଅର୍ଥାତ୍ l ମଧ୍ୟ ହୋଇଥାଏ, ଯେହେତୁ ଶେଷତମ ପଦ, ଆମେ ଶେଷତମ ପଦ କ'ଣ ନେଇଥାଉ? L ନେଇଥାଉ, ଅର୍ଥାତ୍ tn ନେଇଥାଉ। ତ a plus ଏ ଜାଗାରେ ମୁଁ ମୂଲ୍ୟ ପକାଇବି l, RHS proof. Okay, ବୁଝିଲା? କ୍ଲିୟର? ଆଉ ଥରେ କରୁଛି ଦେଖ। ତ ମନେକର ଏପିର ସମାନ୍ତର ଡି ଏବଂ ପଦ ସଂଖ୍ୟା n ନେବା, ଯାହାର ପ୍ରଥମ ପଦ ହେଲା a ଓ ଶେଷ ପଦ ହେଲା l। ତ ପ୍ରଥମ ଆରତମ ପଦ ହେଲା tr, tr into a plus r minus 1 to d, ଯେହେତୁ ଫର୍ମୁଲା ହେଲା tn equal to a plus n minus 1 to d, ସେହିପରି a plus r minus 1 to d ହେଲା।
ଶେଷରୁ r ତମ ପଦ କ'ଣ ହେବ? T n minus r plus 1 ହେବ, ଯେହେତୁ ପଛରୁ ଆମେ ଘୁଞ୍ଚିବା -1, -2, -3 ସେହିପରି। ଅତଏବ t n minus r plus 1 ମୂଲ୍ୟ ହେବ a plus n ଜାଗାରେ ଆମେ କ'ଣ ପକେଇବା? N minus r plus 1, n minus r plus 1 minus 1 into d। ତ -1 ପ୍ଲସ୍ 1 କଟିଗଲା ବେଳେ a plus n minus r into d। Okay, ପ୍ରଶ୍ନ ଅନୁସାରେ ବା ପ୍ରଶ୍ନ LHS ଅନୁସାରେ ଆମେ କ'ଣ କରିବା? T r plus t n minus r plus 1, ମାନେ ପ୍ରଥମରୁ r ତମ ପଦ, ଶେଷରୁ r ତମ ପଦ ମିଶାଇ ଦେବା। ତ a plus r minus 1 into d plus a plus n minus r into d। ତ a ମିଶିଲା 2a, common ଆସିଲା d, r minus 1 plus n minus r into d, r plus r minus r କଟିଗଲା, ରହିଲା n minus 1 into d। ପୁଣି ମୁଁ 2a କୁ ଭାଙ୍ଗିଦେଲି a plus a plus n minus 1 into d, a plus n minus 1 into d କୁ ଗୋଟେ କରିଦେଇଛି, ଯାହାଫଳରେ ତାର ଫର୍ମୁଲା ପକେଇବା କ'ଣ? L, a plus l, RHS proved. Clear? Next question ଦେଖ ପିଲେ, 25। ଗୋଟିଏ ଏପିର ପ୍ରଥମ ପି ସଂଖ୍ୟକ ପଦର ସମଷ୍ଟି ଆର୍, ପ୍ରଥମ କ୍ୟୁ ସଂଖ୍ୟକ ପଦର ସମଷ୍ଟି ଏସ୍ ଏବଂ ସାଧାରଣ ଅନ୍ତର ଡି ହେଲେ ପ୍ରମାଣ କର ଯେ r by p minus s by q equal to p minus q into d by 2 ହେବ। ଓକେ, ତ ଦେଖ ଏଇ ନମ୍ବର କିପରି କରିବା। ତ ପ୍ରଥମେ ଆମେ ନେଇଯିବା, ମନେକର ଏପିର ପ୍ରଥମ ପଦ ଏ ଓ ସାଧାରଣ ଅନ୍ତର ଯାହା ଦେଇଛି ଆମକୁ ଡି। ଓକେ, ଏପିର ପ୍ରଥମ ପଦ ଏ ଓ ସାଧାରଣ ଅନ୍ତର ଡି ନେଇଯିବା। ତାପରେ ପ୍ରଶ୍ନ କ'ଣ କହିଛି ଦେଖ ପିଲେ, ପ୍ରଶ୍ନାନୁସାରେ ପ୍ରଶ୍ନ କହିଛି ଆମକୁ ଯେ ପି ସଂଖ୍ୟକ ପଦର ସମଷ୍ଟି ହେଉଛି r, that means S p equal to r। Okay, clear? ତ ଦେଖ, S P equal to R କହିଲା ପରେ ଏସ୍ ପି ମାନେ ଏସ୍ ଏନ୍ ର ଫର୍ମୁଲା ପକେଇବା ଆମେ। ଏସ୍ ଏନ୍ ର ଫର୍ମୁଲା ଆମ ପାଖରେ ଅଛି ଦେଖ ପିଲେ, n by 2 into 2a plus n minus 1 into d। Okay, ତେବେ ଏସ୍ ପି ର ଫର୍ମୁଲା କ'ଣ ହେବ? P by 2 into 2a plus p minus 1 into d equal to କେତେ? R ଅଛି। ଓକେ, ତ ଆମେ କ'ଣ କରିବା? P କୁ ସେପଟେ ନେଇ p into ସେପଟେ ଗଲେ କ'ଣ ଡିଭାଇଡ୍ ହେଇଯିବ, ମାନେ ଏଠାରେ ହେବ 1 by 2 into 2a, ମାନେ ଏହାକୁ ଏଥିରେ ଇଣ୍ଟୁ କରିବା ଆଉ ଏହା ସହିତ ଇଣ୍ଟୁ କରିବା, into 2a plus 1 by 2 into କ'ଣ p minus 1 into d equal to, ମୁଁ p କୁ ସେପଟେ ନେଇଗଲି ମାନେ r by p, implied r by p equal to କ'ଣ ହେଲା ଦେଖ, 2 2 କଟିଗଲା, ରହିଲା କେତେ? A, ତାପରେ ଏଠାରେ କ'ଣ ହେବ? D into ମାନେ a plus d by 2 into p minus 1। Okay, ବୁଝିଲା? D by 2 into p minus 1 ବା half into p minus 1 into d ଯାହା କହିଲେ ସମାନ। ଓକେ, ପୁନଶ୍ଚ ପୁଣି କ'ଣ କହିଛି ଦେଖ, ଆଉ ଗୋଟେ କହିଛି q ସଂଖ୍ୟକ ପଦର ସମଷ୍ଟି s, that means s q equal to ହେଲା s। Okay, ତ s q ର ଫର୍ମୁଲା କ'ଣ ହେବ? ସେଇ ଫର୍ମୁଲା ପୁଟ କରିବା, q by 2 into 2a plus q minus 1 into d equal to କ'ଣ? S। ଏଠାରେ ମଧ୍ୟ q କୁ ସେପଟକୁ ନେଇଯାଅ, ମାନେ ଏଠାରେ କେତେ ରହିଲା? 1 by 2 ରହିଲା। 1 by 2 କୁ 2a ସହିତ ଥରେ ଇଣ୍ଟୁ କରିଦେବା ଏବଂ half into q minus 1 into d କରିଦେବା। ଓକେ, ଇକ୍ୱାଲ ଟୁ କ'ଣ ହେବ? S by q into ସେପଟେ ଡିଭାଇଡ୍ ହେଇଯିବ, ତ ଦୁଇ ଦୁଇ କଟିଗଲା, ରହିଲା କେତେ? A plus d by 2 into q minus 1 equal to କେତେ? S by q। Okay, ବର୍ତ୍ତମାନ ଆସ LHS। LHS କ'ଣ କହିଛି ଦେଖ ପିଲେ, r by p minus s by q, r by p minus s by q। ତ r by p ର ମୂଲ୍ୟ ଆମ ପାଖରେ ଅଛି, ଦେଖ r by p ର ମୂଲ୍ୟ, r by p ର ମୂଲ୍ୟ କେତେ? A plus d by 2 into p minus 1 plus କ'ଣ ହେବ? S by q minus s by q ର ମୂଲ୍ୟ ଆମ ପାଖରେ ଅଛି କ'ଣ? A plus d by 2 into q minus 1। Okay, ତେବେ a plus d by 2 into p minus 1 ଥାଉ, ବନ୍ଧନୀ ଦେବା, ତାହେଲେ ମାଇନସ୍ ହେଇଯିବ, minus d by 2 into q minus 1 ହେଇଯିବ। କ୍ଲିୟର? ପ୍ଲସ୍ ମାଇନସ୍ କଟିଗଲା, ରହିଲା କେତେ? କମନ୍ କି ଆସିବ d by 2। ତ d by 2 common ଆସିଲା, ରହିଲା କେତେ? P minus 1 ଆଉ minus q minus minus plus 1, ତ ମାଇନସ୍ 1 ପ୍ଲସ୍ 1 କଟିଗଲା, ରହିଲା କେତେ? D by 2 into p minus q। Proof, RHS proof. Okay, clear? ବହୁତ ଇଜି ଅଛି ନମ୍ବର। ଆଉ ଥରେ କରୁଛି ଦେଖ ପିଲେ। ତ ମନେକର ଏପିର ପ୍ରଥମ ପଦ ଏ ଓ ସାଧାରଣ ଡି ନେଇଯିବା। ପ୍ରଶ୍ନାନୁସାରେ SP equal to R, ପ୍ରଶ୍ନାନୁସାରେ SP equal to R ମାନେ ଏସ୍ ଏନ୍ ଫର୍ମୁଲା ପକେଇବା। S N formula n by 2 into 2a plus n minus 1 into d। ତେବେ p by 2 into 2a plus p minus 1 into d ହେଇଯିବ ଇକ୍ୱାଲ୍ ଟୁ ଆର୍। ତାପରେ କ'ଣ କରିବା? ପି କୁ ସେପଟକୁ ନେଇଯାଅ, ତ ଏଠାରେ ହେଲା 1 by 2, 1 by 2 କୁ ମୁଁ ବଣ୍ଟନ ନିୟମ ଅନୁଯାୟୀ 2a ସହିତ ଇଣ୍ଟୁ ଆଉ p minus 1 into d ସହିତ ମଧ୍ୟ ଇଣ୍ଟୁ କରିଦେଉଛି। Half into 2a plus half into p minus 1 into d। ତାପରେ p କୁ ସାଇଡ୍ ନେଇଗଲେ r by p। Okay, ତ r by p equal to 2 2 କଟିଗଲା, ମାନେ a ରହିଲା, a plus d by 2 into p minus 1। Clear? ଠିକ୍ ସେପରି ପୁନଶ୍ଚ କ'ଣ କହିଛି? Q ପଦ, q ସଂଖ୍ୟକ ପଦର ସମଷ୍ଟି s, ମାନେ s q into s implied q by 2 into 2a plus q minus 1 into d equal to s। ଏଟା ମଧ୍ୟ ମୁଁ q କୁ ସେପଟକୁ ନେଇଗଲି ଆଉ ହାଫ୍ କୁ ବଣ୍ଟନ ନିୟମ ଅନୁଯାୟୀ ଉଭୟ ସହିତ ଇଣ୍ଟୁ କରିଦେଇଛି। ତ 2 2 କଟିଗଲା, a ରହିଲା, plus d by 2 into q minus 1 equal to s by q। Clear? ତାପରେ LHS r minus p by q s minus q, r by p minus s by q equal to r by p ର ଫର୍ମୁଲା କ'ଣ ଅଛି? ତାର ମୂଲ୍ୟ a plus d by 2 into p minus 1, ତାର ମୂଲ୍ୟ ପୁଟ୍ ଅପ୍ କଲି। ଠିକ୍ ସେପରି s by q ର ମୂଲ୍ୟ ମଧ୍ୟ ପୁଟ୍ ଅପ୍ କରିଛି। ତାପରେ ମାଇନସ୍ 1 ଦେଲେ minus a minus d by 2 into q minus 1, minus a plus a କଟିଗଲା, d by 2 common ଆସିଲା, ଯାହାଫଳରେ ରହିଲା p minus 1 minus q minus minus plus 1 plus 1 minus q କଟିଗଲା, d by 2 into p minus q। ପ୍ରମାଣ। କ୍ଲିୟର? ନେକ୍ସଟ ନମ୍ବର ଅଛି ଦେଖ 26। ଗୋଟିଏ ଏପି ର ପ୍ରଥମ ପି କ୍ୟୁ ଆର୍ ସଂଖ୍ୟକ ପଦର ସମଷ୍ଟି ଏ ବି ସି ହେଲେ ପ୍ରମାଣ କର ଯେ a by p into q minus r plus b by q into r minus p plus c by r into p minus q into 0 ହେବ। ତ ଏବେ ନମ୍ବର କରିବା ଆଗରୁ ଆମକୁ ଦେଖ ପ୍ରଥମେ ମନେକର ନେଇଯିବା। ମନେକର ଏପି ର ପ୍ରଥମ ପଦ x ନେଇଯାଉ, କାହିଁକି ନା ଏଠାରେ ତ ମନେକର ଏପି ର ପ୍ରଥମ ପଦ x ଓ ସାଧାରଣତଃ y ନିଆଯାଉ। ଓକେ, ତାପରେ ପ୍ରଶ୍ନାନୁସାରେ ଆସିବା। ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ କହିଛି ଦେଖ ପିଲେ, ପି କ୍ୟୁ ଆର୍ ସଂଖ୍ୟକ ପଦର ସମଷ୍ଟି ଏ ବି ସି ହେଲେ, that means P ପଦର ସମଷ୍ଟି ଏ, ମାନେ ଏସ୍ ପି ଇକ୍ୱାଲ୍ ଟୁ ହେଲା ଏ। ଏସ୍ ପି ର ଫର୍ମୁଲା କ'ଣ ହେବ? ଏସ୍ ଏନ୍ ର ଫର୍ମୁଲା ପକେଇବା, p by 2 into 2, a ଜାଗାରେ କ'ଣ ହେବ? ଏକ୍ସ ନେଇଛୁ, plus p minus 1 into d, d ଜାଗାରେ କ'ଣ? Y। Okay, equal to କେତେ? ଏ। ଇମ୍ପ୍ଲାଇଡ୍ ସେହିପରି ପି କୁ ସେପଟକୁ ନେଇଯାଅ ଏବଂ ଏଠାରେ ହେବ ହାଫ୍, ମାନେ half into 2x plus half into p minus 1 into y equal to କ'ଣ ହେବ? A by p। Okay, clear? ତାପରେ କ'ଣ କରିବା ଦେଖ, 2 2 କଟିଗଲା, ରହିଲା କେତେ? X plus ମାନେ କେତେ ରହିବ? Y by 2 into p minus 1 equal to a by p। ତାପରେ କ'ଣ କରିବା ଦେଖ, ଆମକୁ ପ୍ରଶ୍ନ ଅଛି ପ୍ରମାଣ କର a by p into q minus r, ତେଣୁକରି q minus r ଆମକୁ ଉଭୟ ପଟରେ ଇଣ୍ଟୁ କରିବାକୁ ହେବ। ମୁଁ a by p ସହିତ q minus r into କରିଦେଉଛି, ସେପଟେ ମଧ୍ୟ q minus r, ମାନେ x ରେ x into q minus r plus କ'ଣ ହେଇଯିବ? Y by 2 into p minus 1 into q minus r। Okay, ବୁଝିଲା? ନାମ ଦେବା ଇକ୍ୱେସନ୍ ଫାର୍ଷ୍ଟ। କ୍ଲିୟର? ଠିକ୍ ସେହିପରି ପୁନଶ୍ଚ କ'ଣ ହେଇଯିବ? Q ମାନେ s q equal to କ'ଣ ହେବ? B। ତ q by 2 into କ'ଣ ହେଇଯିବ? 2x plus q minus 1 into d ମାନେ y। Okay, equal to କ'ଣ? B। ତାପରେ ଏଠାରେ ମଧ୍ୟ ସେହିପରି କରିବା, ତ 1 by 2 into କେତେ ହେଇଯିବ? 2x ହେଇଯିବ। Okay, plus 1 by 2 into q minus 1 into y equal to କ'ଣ ହେଇଯିବ? B by q ହେଇଯିବ। ତାପରେ 2 2 କଟିଲା, ରହିଲା x plus 1 by 2 ମାନେ y, y by 2 into q minus 1 equal to କେତେ? B by q। ତ b by q ରେ କ'ଣ ଇଣ୍ଟୁ ଅଛି? R minus p। ତେଣୁକରି ମୁଁ ଉଭୟ ପଟେ r minus p into କରୁଛି, b by q into r minus p equal to y equal to x into କ'ଣ ହେଇଯିବ? R minus p plus y by 2 into q minus 1 into r minus p। Equation second. Clear? ବୁଝିଲା? ତ ଇକ୍ୱେସନ୍ ଫାର୍ଷ୍ଟ, ଇକ୍ୱେସନ୍ ସେକେଣ୍ଡ ହେଲା। ତାପରେ ଆମେ ଇକ୍ୱେସନ୍ ଥାର୍ଡ ବାହାର କରିବା ସେହିପରି ଭାବରେ। ତ ପୁନଶ୍ଚ ପୁଣି କ'ଣ ନେବା? ଆର୍ ତମ ପଦ। ପୁନଶ୍ଚ ଏସ୍ ଆର୍ ଇକ୍ୱାଲ୍ ଟୁ କ'ଣ? C implied at r by 2 into 2a ମାନେ x plus r minus 1 into d ମାନେ y equal to କ'ଣ? C। ତାପରେ ଠିକ୍ ସେପରି ଏଠାରେ ମଧ୍ୟ ସେନ୍ତା ସେହିପରି କରିବା, half into 2x plus half into r minus 1 into y equal to c by r। 2 2 କଟିଲା, ରହିଲା କେତେ? X plus y by 2 into r minus 1 equal to c by r। C by r ସହିତ କ'ଣ ଇଣ୍ଟୁ ଅଛି? P minus q। ତେଣୁ ମୁଁ ଉଭୟ ପଟେ p minus q into କରିଦେଉଛି, c by r into p minus q equal to କ'ଣ ହେବ? ଏପଟେ ମଧ୍ୟ p minus q into ହେବ, ଅର୍ଥାତ୍ x into p minus q Plus y by 2 into r minus 1 into p minus q, equation third. Clear? ତାପରେ କ'ଣ କରିବା? ବର୍ତ୍ତମାନ ଇକ୍ୱେସନ୍ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡରୁ ଆମେ ସବୁତକ ପ୍ଲସ୍ କରିଦେବା। ତ ଦେଖ, ଇକ୍ୱେସନ୍ ଫାର୍ଷ୍ଟ, ସେକେଣ୍ଡ ଓ ଥାର୍ଡରୁ ତ କ'ଣ କହିଛି ଦେଖ, LHS a by p into q minus r plus b by q into r minus p plus c by r into p minus q equal to। ବର୍ତ୍ତମାନ ଆମେ ପ୍ରତ୍ୟେକର ମୂଲ୍ୟ ଆମ ପାଖରେ ଅଛି। ତ a by p into q minus r ର ମୂଲ୍ୟ ଆମ ପାଖରେ ଅଛି ଅଲରେଡି। କେତେ କହିଛୁ ଯେ ଯେପରି x into, okay, ତ କ'ଣ କରିବା ଦେଖ, ଏଠାରେ x into q minus r ଏହାର ମୂଲ୍ୟ, ଓକେ, ପ୍ଲସ୍ କ'ଣ ହେବ? X କ'ଣ ହେଇଯିବ? P minus 1 into q minus r, p minus 1 into q minus r। ଠିକ ସେପରି plus b by q into r minus ଯେଉଁ p ଅଛି, କ'ଣ ହେବ ଏଠାରେ? X into r minus p, okay, plus y by 2 into କ'ଣ ହେଇଯିବ? Q minus 1 into r minus p, q minus 1 into r minus p। ଠିକ ସେପରି c by r, ଏଟାର ମୂଲ୍ୟ ଅଛି already, x into p minus q plus y by 2 into r minus 1 into p minus q, okay। ତ ବର୍ତ୍ତମାନ ଦେଖ, x x ପାଖ କରିଦେବା, y y ପାଖରେ ଦେବା। ତ x common ଦେଲେ ରହିଲା କେତେ? Q minus r plus r minus p plus x କ'ଣ? P minus q। ଠିକ ସେପରି y by 2 common ଆସୁ। Y by 2 ଯଦି କମନ ଆସିଲା, ରହିଲା କେତେ? P minus 1 into q minus r plus q minus 1 into r minus p plus କେତେ? R minus 1 into p minus q, okay। ତ x into କଟିଗଲା ସବୁ, ପ୍ଲସ୍ ମାଇନସ୍ 0। ଠିକ ସେପରି y by 2 into, ଯଦି ଏହାକୁ ଆମେ ଇଣ୍ଟୁ କରିକି କାଟିବା ତାହେଲେ ଭଲ, p q p r minus 1 into q ହେଲେ minus q minus r plus r ହେଇଯିବ, q r, okay, p q minus r minus plus p ହେଇଯିବ, plus p r minus q r minus p plus q ହେଇଯିବ, okay। X into 0 plus y by 2 into 0 ହେଇଯିବ, ଯେହେତୁ ପ୍ଲସ୍ ମାଇନସ୍ ସବୁତକ କଟିଯିବ, ଓକେ, ଇକ୍ୱାଲ୍ ଟୁ କ'ଣ ହେବ? 0 plus 0 equal to 0। RHS proved, okay, clear? ଟିକେ ନମ୍ବର ଡିଫିକଲ୍ଟ ଅଛି, ଯଦି ଭଲ ଭାବରେ ବୁଝିବା ତାହେଲେ ବହୁତ ଇଜି ହେଇଯିବ। ତ LHS ଆଉ ଥରେ ବୁଝେଇ ଦେଉଛି ଦେଖ, a by p into q minus r plus b by q into r minus p plus c by r into p minus q। ତ ଆମେ ଇକ୍ୱେସନ୍ ଫାର୍ଷ୍ଟରେ ବାହାର କରିଥିଲା a by p into q minus r ମୂଲ୍ୟ, ଯାହାକି ଥିଲା x into q minus r plus y by 2 into p minus 1 into q minus r, okay। ଠିକ ସେପରି ଇକ୍ୱେସନ୍ ସେକେଣ୍ଡ ଆମେ ବାହାର କରିଥିଲା b by q into r minus p ର ମୂଲ୍ୟ, ଯାହା ଥିଲା x into r minus p plus y by 2 into q minus r 1 into r minus p plus equation third ଆମେ ବାହାର କରିସାରିଛୁ c by r into p minus q ର ମୂଲ୍ୟ, ଯାହା ଅଛି x into p minus q plus y by 2 into r minus 1 into p minus q। ତାପରେ କ'ଣ କରିବା? ଗୋଟେ ଲାଇନ୍ ମୁଁ ସ୍କିପ୍ କରିଦେଉଛି, ଯାହାକି x x ଏବଂ x କୁ ପାଖରେ ରଖିକି ଯୋଗ କରିଦେବା ଆଉ y y କୁ ପାଖରେ ରଖି ଯୋଗ କରିଦେବା। ତ ଯଦି x x ପାଖରେ ରଖି ଯୋଗ କରିବା, ତାହେଲେ x ତିନୋଟିରେ ଅଛି, କମନ୍ ଆସିଲା x, ରହିଲା q minus r, plus ଏଠାରେ ରହିଲା r minus p, plus ରହିଲା p minus q। ଠିକ ସେପରି y by 2 ଯଦି କମନ୍ ଆସିଲା, ରହିଲା p minus 1 into q minus r plus q minus 1 into r minus p plus r minus 1 into p minus q। ତାପରେ plus q minus q plus r minus r minus p plus p କଟିଗଲା, x into 0 ରହିଲା। ସେହିପରି y by 2 into, ଏଠାରେ ମୁଁ ବଣ୍ଟନ ନିୟମ ଅନୁଯାୟୀ ସବୁତକ ଇଣ୍ଟୁ କରିଦେଇଛି, p into q ହେଲା pq, p into r ହେଲା pr, p into minus 1 into q ହେଲା minus q, minus minus plus r। ସେହିପରି ଏହାକୁ ମଧ୍ୟ ବଣ୍ଟନ ନିୟମ ଅନୁଯାୟୀ ଇଣ୍ଟୁ କରିଦେଇଛି, equal to x into 0 plus y by 2 into, ଏହା ମଧ୍ୟ plus minus plus pq minus pq minus pr plus pr। ସେହିପରି ସବୁତକ କଟିଯିବ, ଯାହାଫଳରେ ରହିବ 0, y by 2 into 0 equal to 0 plus 0 equal to 0। Clear?